ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆଗାମୀ ଏପ୍ରିଲରୁ ବର୍ଷେ ଚାଲିବ। ଆଗାମୀ ଏପ୍ରିଲ ମାସ ଯାହା ଜନଗଣନା ମାସେ ବ୍ୟାପୀ ଚାଲିବ। ସେହିପରି 2027 ଫେବୃଆରୀ 9ରୁ 28 ପର୍ଯ୍ୟନ୍ତ ଜନଗଣନା ହେବ। ମାର୍ଚ୍ଚ 1ରୁ 5 ପର୍ଯ୍ୟନ୍ତ ସଂଶୋଧନ କରାଯିବ। ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ ଏହି ସୂଚନା ଦେଇଛନ୍ତି। 2027 ଫେବୃଆରୀ 9ରୁ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଭୁବନେଶ୍ୱର, କଟକରେ ଜନଗଣନା ପୂର୍ବରୁ ପରୀକ୍ଷାମୂଳକ ଭାବେ ଘର ଏବଂ ଆସବାବପତ୍ର ଗଣନା କରାଯାଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ରହିବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟ ଘର ମାର୍କ ହେବ। ତେବେ ଜଣେ ଲୋକ ନିଜେ ଚାହିଁଲେ ନିଜର ତଥ୍ୟ ୱେବସାଇଟ୍ ଜରିଆରେ ପଞ୍ଜୀକୃତ କରିପାରିବେ। ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନରେ ଡାକ୍ତର, ରୋଗୀ ହେଉଛନ୍ତି ହନ୍ତସନ୍ତ। ଡାକ୍ତରଙ୍କ ଆନ୍ଦୋଳନ ଦବାଇବାକୁ ରାଜ୍ୟ ସରକାର ଲାଗୁ କରିଛନ୍ତି ଏସ୍ମା। ଏହା ସତ୍ତ୍ୱେ ଆନ୍ଦୋଳନରୁ ଓହରିବେନି ବୋଲି ଡାକ୍ତର ସଂଘ ଜିଦ୍ ଧରିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରି କଟକର ଏସ୍ସିବି, ବ୍ରହ୍ମପୁରର ଏମ୍କେସିଜି, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଏମ୍ସିଏଚ୍ରୁ ନେଇ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସହ ଅନ୍ୟ ଜିଲ୍ଲା ହସ୍ପିଟାଲରେ 2 ଘଣ୍ଟା ଓପିଡି ବନ୍ଦ ରହୁଛି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିକୁ ଆସୁନାହାନ୍ତି। ଉଲ୍ଲେଖଯୋଗ୍ୟ, 6 ମାସ ପର୍ଯ୍ୟନ୍ତ ଡାକ୍ତରମାନେ ଧର୍ମଘଟ କରିପାରିବେନି ବୋଲି ରାଜ୍ୟ ସରକାର ସୋମବାର ଏସ୍ମା ଜାରି କରିଥିଲେ। ପ୍ରବଳ ଥଣ୍ଡାରେ ଜନଜୀବନ ବ୍ୟତିବ୍ୟସ୍ତ। ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ। ମୟୂରଭଞ୍ଜର ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀକୁ ଖସିଯାଇଛି। କନ୍ଧମାଳର ଜି ଉଦୟଗିରିରେ 3 ଡିଗ୍ରୀ ଓ କୋରାପୁଟର ସେମିଳିଗୁଡ଼ାରେ 4.1 ଡିଗ୍ରୀ ସେଲସିୟସ୍ ହୋଇଯାଇଛି। ସମଗ୍ର ରାଜ୍ୟରେ ଥଣ୍ଡା ଲହରୀ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। 23 ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଛି। ଆହୁରି 3ରୁ 4 ଦିନ ଏଭଳି ଥଣ୍ଡା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ମକର ସଂକ୍ରାନ୍ତି ପରେ ଶୀତ କମିବା ଆଶା କରାଯାଉଛି। ମଙ୍ଗଳବାର ରାତିରେ ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.1 ଡିଗ୍ରୀ, ଝାରସୁଗୁଡ଼ାରେ 5.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7, କିରେଇରେ 7.4, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 7.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ମିଲରଙ୍କ ଦାବି ମାନିଲେ ସରକାର, ରାଜ୍ୟରେ ସ୍ୱାଭାବିକ ହେଲା ମଣ୍ଡି। ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅଚଳାବସ୍ଥା ଦୂର ହୋଇଛି। ଆଜିଠାରୁ ସ୍ୱାଭାବିକ ହେବ ମଣ୍ଡି। ଅଲ୍ ଓଡ଼ିଶା ରାଇସ୍ ମିଲର ମହାସଂଘର ଚାରିଟି ଦାବିରୁ ଗୋଟିଏ ଦାବି ସରକାର ମାନି ନେଇଛନ୍ତି। ମିଲରମାନଙ୍କ ନିଷ୍ପତ୍ତି ଅନୁସାରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ୱାଭାବିକ ରହିବ ମଣ୍ଡି। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ପରବର୍ତ୍ତୀ ନିଷ୍ପତ୍ତି ପୁଣି ମହାସଂଘ ନେବ ବୋଲି କୁହାଯାଇଛି। 2023-24, 2024-25ର ବକେୟା କଷ୍ଟୋଡି ମେଣ୍ଟେନାନ୍ସ ଚାର୍ଜ ସର୍ବମୋଟ 160 କୋଟି ଟଙ୍କା ବାକି ରହିଥିଲା। ତେବେ ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ବକେୟା ଦେବା ନେଇ ଚିଠି କରିଛନ୍ତି। ରାଜ୍ୟରେ ଏବେ 19ଟି ଜିଲ୍ଲାରେ ଧାନ କିଣା ଜାରି ରହିଛି। ଆଜି ସୁଦ୍ଧା 3,15,431 ଚାଷୀଙ୍କଠାରୁ 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏ ବାବଦରେ ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ସହାୟତା ଦିଆଯାଇଛି। ରାଜ୍ୟରେ 5 ଗିଗାୱାଟ୍ ଅକ୍ଷୟ ଶକ୍ତି ପ୍ରକଳ୍ପ କରିବ ଆକ୍ସିସ୍ ଏନର୍ଜି। ଭାରତୀୟ ଅକ୍ଷୟ ଶକ୍ତି କମ୍ପାନୀ ଆକ୍ସିସ୍ ଏନର୍ଜି ଓଡ଼ିଶାରେ 5 ଗିଗାୱାଟ୍ କ୍ଷମତା ବିଶିଷ୍ଟ ଅକ୍ଷୟ ଶକ୍ତି ପ୍ରକଳ୍ପ କରିବାକୁ ଆଗ୍ରହ ଦେଖାଇଛି। ଏହି ବୃହତ ପ୍ରକଳ୍ପରେ କମ୍ପାନୀ ପ୍ରାୟ 30,000 କୋଟି ଟଙ୍କା ନିବେଶ କରିବାର ସମ୍ଭାବନା ରହିଛି। Company onshore wind, solar, agro photovoltaic ଏବଂ ହାଇବ୍ରିଡ୍ ସୋଲାର ୱିଣ୍ଡ ପ୍ଲାଣ୍ଟ ସହ battery energy storage system unit କରିବ। ଉତ୍ପାଦନ ଆରମ୍ଭ କଲେ ଭବିଷ୍ୟପନ୍ଥୀ ଅକ୍ଷୟ ଶକ୍ତି ହବ୍ ଭାବେ ଓଡ଼ିଶା ବିକଶିତ ହେବ ବୋଲି କମ୍ପାନୀ କହିଛି। ପ୍ରସ୍ତାବିତ ନିବେଶ ଜରିଆରେ ପ୍ରାୟ 5500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ହାଇଦ୍ରାବାଦ ଭିତ୍ତିକ ଏହି କମ୍ପାନୀ 2010ରେ ସ୍ଥାପନ ହେବା ପରଠୁ 1.5 ଗିଗାୱାଟ୍ ଅକ୍ଷୟ ଶକ୍ତି କ୍ଷମତା ଯୋଡ଼ିଛି। ବର୍ତ୍ତମାନ ପ୍ରାୟ 8 ଗିଗାୱାଟ୍ କ୍ଷମତା ସ୍ଥାପନ କରିବା ଦିଗରେ କମ୍ପାନୀ ଅଗ୍ରସର ହେଉଛି। କେନ୍ଦୁଝରରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଲଟ ପ୍ରୋଗ୍ରାମ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ଏବିଡିଏମ୍। କେନ୍ଦୁଝର ଜିଲ୍ଲାରେ ଏହି ମିଶନର ପାଇଲଟ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା ବେଳେ ଏହି ନିଷ୍ପତ୍ତି ନେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ ଏବିଡିଏମ୍ର ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ସମ୍ପ୍ରସାରଣ କରାଯିବ। ଡିଜିଟାଲ ମିଶନ ଦ୍ୱାରା ଅଧିକାଂଶ ସ୍ୱାସ୍ଥ୍ୟସେବାକୁ ଯଥା ଆପଏଣ୍ଟମେଣ୍ଟ, ବୁକିଂ, ରେଫେରାଲ ଓ ଫଲୋଅପ୍ ବ୍ୟବସ୍ଥା ଇତ୍ୟାଦି ସମସ୍ତ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ କରାଯିବ। ଏହାଦ୍ୱାରା ରୋଗୀମାନଙ୍କ ପ୍ରତୀକ୍ଷା ସମୟ କମିବ। ଡାକ୍ତରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଡିପ୍ଲୋମେଟ୍ ଅଫ୍ ନ୍ୟାସନାଲ ବୋର୍ଡ ବା ଡିଏନ୍ବି ପାଠ୍ୟକ୍ରମ ଆରମ୍ଭ ହେବ। ଏଥିରେ ଡାକ୍ତରମାନେ ପ୍ରାକ୍ଟିକାଲ ଓ କ୍ଲିନିକାଲ ଟ୍ରେନିଂ ପାଇ ସ୍ପେଶିଆଲାଇଜେସନ କରିପାରିବେ। ଏଣିକି ସାରା ରାଜ୍ୟରେ ଆୟୁଷ ଡାକ୍ତରମାନେ କେବଳ ଆୟୁର୍ବେଦିକ ଔଷଧ ହିଁ ଲେଖିବେ। 12 ରାଜ୍ୟରେ ଏସ୍ଆଇଆର୍, ଚିଠା ତାଲିକାରୁ ହଟିଲେ 13% ଭୋଟର। ନିର୍ବାଚନ କମିଶନଙ୍କ ପକ୍ଷରୁ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏଥିସହ ସେହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିଠା ଭୋଟର ତାଲିକା ଜାରି କରାଯାଇଛି। ଭୋଟର ତାଲିକାର ସଂଶୋଧନ ଉଦ୍ଦେଶ୍ୟରେ ଗତ ଅକ୍ଟୋବର 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଏସ୍ଆଇଆର୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ 2 ମାସ 11 ଦିନ ଚାଲିଥିଲା। ଏସ୍ଆଇଆର୍ ପୂର୍ବରୁ ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 50.97 କୋଟି ଭୋଟର ରହିଥିଲେ। ସଂଶୋଧନ ପରେ 44.38 କୋଟି ଭୋଟର ରହିଲେ। ପ୍ରାୟ 6.59 କୋଟି ଭୋଟରଙ୍କ ନାମ ହଟାଇ ଦିଆଯାଇଛି। ହଟିଥିବା ଭୋଟରଙ୍କ ସଂଖ୍ୟା ମୋଟ ମତଦାତାଙ୍କର 12.93%। ଅର୍ଥାତ୍ ଏହି 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି 100ରୁ 13 ଜଣ ଭୋଟର ବାଦ୍ ପଡ଼ିଛନ୍ତି। ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ସେନା ପଠାଇ ପାରନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ ନିଶା ଘାରିଛି। ଡେନମାର୍କର ଅଂଶ ଥିବା ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ପାଇଁ ଟ୍ରମ୍ପ ସରକାର ସେନା ପଠାଇ ପାରନ୍ତି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ପ୍ରବକ୍ତା କେରୋଲିନ୍ ଲୋଭିଟ୍ ଏହାକୁ ଆମେରିକାର ସୁରକ୍ଷା ପାଇଁ ଜରୁରୀ ବୋଲି କହିଛନ୍ତି। ପୂର୍ବରୁ ଟ୍ରମ୍ପ ଅନେକ ଥର ଗ୍ରୀନଲ୍ୟାଣ୍ଡ କବ୍ଜା କରିବା କଥା କହିସାରିଛନ୍ତି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଗ୍ରୀନଲ୍ୟାଣ୍ଡରେ ଆମେରିକାର ଦଖଲ ଜରୁରୀ। ଗ୍ରୀନଲ୍ୟାଣ୍ଡ ଆଖପାଖରେ ରୁଷ ଏବଂ ଚୀନର ଗତିବିଧି ଏବଂ ସାମରିକ ଉପସ୍ଥିତି ବଢ଼ୁଛି। ସେଠାରେ ରୁଷ ଏବଂ ଚୀନ ଜାହାଜ ମୁତୟନ କରିବା ଆମେରିକା ପାଇଁ ଚିନ୍ତାର ବିଷୟ ବୋଲି ଟ୍ରମ୍ପ କହିଥିଲେ। ଏଥିସହ 20 ଦିନ ଭିତରେ ଗ୍ରୀନଲ୍ୟାଣ୍ଡ ଉପରେ ସେ ଆଲୋଚନା କରିବେ ବୋଲି ସୋମବାର କହିଥିଲେ। ଟ୍ରମ୍ପଙ୍କ ଏପରି କାମ ଡେନମାର୍କରେ ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକ୍ସନ୍ କହିଥିଲେ। ରୁଷ ଟ୍ୟାଙ୍କର ଜବତ କଲା ଆମେରିକା, ଦୁଇ ଦେଶ ମୁହାଁମୁହିଁ। ଆମେରିକା ବୁଧବାର ଭେନେଜୁଏଲାରୁ ତେଲ ଆଣିବାକୁ ଯାଉଥିବା ଦୁଇଟି ଟ୍ୟାଙ୍କରକୁ ଜବତ କରିଛି। ସେଥିରୁ ଗୋଟିଏ ଜାହାଜ ହେଲା ରୁଷର ମାରିନେରା। ଅନ୍ୟ ଜାହାଜଟି ପାନାମାରାହାଜ ସୋଫିଆ। ରୁଷ ପତାକା ଲାଗିଥିବା ମାରିନେରାକୁ ଆମେରିକା ଉତ୍ତର ଆଟଲାଣ୍ଟିକ୍ ମହାସାଗରରୁ ଜବତ କରିଥିବା ବେଳେ ଅନ୍ୟ ଜାହାଜକୁ କାରବିଆନ ସାଗରରେ ଜବତ କରିଛି। ଆମେରିକୀୟ ସୈନ୍ୟମାନେ ବିଗତ 2 ସପ୍ତାହ ହେଲା ମାରିନେରାର ପିଛା କରୁଥିଲେ। ଆମେରିକା ଏବଂ ବ୍ରିଟେନ ସମେତ ଅନ୍ୟ କିଛି ଦେଶ ଏହି ଜାହାଜ ଉପରେ ନଜର ରଖିଥିଲେ। ଆକାଶମାର୍ଗ ଏବଂ ସମୁଦ୍ର ପଥରେ ଏହାର ସମସ୍ତ ପଦକ୍ଷେପ ଉପରେ ନଜର ରଖାଯାଇଥିଲା। ତେବେ ଆମେରିକୀୟ ଜାହାଜ ୟୁଏସ୍ସିଜିସି ଏହାର ପିଛା କରି ଏହାକୁ ଧରିଛି। ଆମେରିକୀୟ ସୈନ୍ୟ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ବୁଧବାର ସକାଳେ ଏହି ଜାହାଜରେ ପ୍ରବେଶ କରିବା ବେଳକୁ ଜାହାଜ ନିକଟରେ ରୁଷର ଏକ ସବମେରିନ୍ ଏବଂ ନୌସେନାର ଅନ୍ୟ ଜାହାଜ ରହିଥିଲା। ତେବେ କୌଣସି ସଂଘର୍ଷ ବିନା ଆମେରିକୀୟ ସୈନ୍ୟ ଜାହାଜକୁ କବ୍ଜାକୁ ନେଇଥିଲେ। ଭେନେଜୁଏଲା କୌଣସି ବାହ୍ୟ ଶକ୍ତିର ନିୟନ୍ତ୍ରଣରେ ନାହିଁ, ଟ୍ରମ୍ପଙ୍କ ଚେତାବନୀ ପରେ କହିଲେ ଅନ୍ତରୀଣ ରାଷ୍ଟ୍ରପତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ଲାଟିନ ଆମେରିକୀୟ ଦେଶ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଆହୁରି ତିକ୍ତ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନ ସେ ନିଜେ ଭେନେଜୁଏଲାକୁ ପରିଚାଳନା କରୁଛନ୍ତି। ଭେନେଜୁଏଲାର ଅନ୍ତରୀଣ ସରକାରଙ୍କ କାର୍ଯ୍ୟକାରୀ ରାଷ୍ଟ୍ରପତି ଯଦି ତାଙ୍କ ସହିତ ସହଯୋଗ ନ କରନ୍ତି, ତେବେ ଆମେରିକା ପୁଣି ଥରେ ଆକ୍ରମଣ କରିବାକୁ ପଛାଇବ ନାହିଁ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲ୍ସି ରୋଡ୍ରିଗେଜ୍ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ରୋଡ୍ରିଗେଜ୍ କହିଛନ୍ତି, ଭେନେଜୁଏଲା ଏକ ଶାନ୍ତିର ଦେଶ, କୌଣସି ବାହ୍ୟ ଶକ୍ତିର ନିୟନ୍ତ୍ରଣରେ ନାହିଁ। ଏହା ଏକ ଯୁଦ୍ଧ ନୁହେଁ, କାରଣ ଆମେ ଯୁଦ୍ଧରେ ନାହୁଁ। ଆମ ଉପରେ ଆକ୍ରମଣ ହୋଇଛି। ରାଷ୍ଟ୍ରପତି ମାଦୁରୋ, ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଆମେରିକା ତୁରନ୍ତ ଆମକୁ ଫେରାଉ। ଦିଲ୍ଲୀର ତୁର୍କମାନ ଗେଟ୍ରେ ରାତି ଅଧରେ ଚାଲିଲା ବୁଲଡୋଜର, ପଥର ମାଡ଼ରେ 5 ପୁଲିସ ଆହତ, 5 ଗିରଫ। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଫଏଜେ ଇଲାହି ମସଜିଦ୍ ଓ ଐତିହାସିକ ତୁର୍କମାନ ଗେଟ୍ ନିକଟବର୍ତ୍ତୀ ଜମିରୁ ଜବରଦଖଲକୁ ପ୍ରଶାସନ ହଟାଇ ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୋମବାର ମଧ୍ୟରାତିରେ ମ୍ୟୁନିସିପାଲ କର୍ପୋରେସନ ତଥା ଏମ୍ସିଡିର ବୁଲଡୋଜର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥିଲେ। ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ତୁର୍କମାନ ଗେଟ୍ ଅଞ୍ଚଳରେ ବଡ଼ ହିଂସା ଦେଖିବାକୁ ମିଳିଛି। ରାତି 2ଟାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଲୋକେ ଏକାଠି ହୋଇ ପୁଲିସ ଓ ପ୍ରଶାସନକୁ ବିରୋଧ କରିଥିଲେ। ପୁଲିସ ଦଙ୍ଗାକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ରାତି ସାରା ତୀବ୍ର ସଂଘର୍ଷ ପରେ ଶେଷରେ ଭୋର ସମୟରେ ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ସମର୍ଥ ହୋଇଥିଲା।
ପଥର ମାଡ଼ରେ 5 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସେହିଭଳି ପୁଲିସ ଭିଡିଓ ରେକର୍ଡିଂରୁ 5 ଜଣ ଦଙ୍ଗାକାରୀଙ୍କୁ ଚିହ୍ନଟ କରି ଗିରଫ କରିଛି। ବୁଲା କୁକୁର ମାମଲା, ସୁପ୍ରିମକୋର୍ଟ କହିଲେ ରାଜସ୍ଥାନ ହାଇକୋର୍ଟର ଦୁଇ ବିଚାରପତି ମଧ୍ୟ ଶିକାର ହେଲେ। ସୁପ୍ରିମକୋର୍ଟରେ ବୁଧବାର ବୁଲା କୁକୁର ମାମଲାରେ ଶୁଣାଣି ହୋଇଥିଲା। ଏହି ସମୟରେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ କହିଥିଲେ ଯେ ଗତ 20 ଦିନ ମଧ୍ୟରେ ରାଜସ୍ଥାନ ହାଇକୋର୍ଟର 2 ଜଣ ବିଚାରପତି ବୁଲା କୁକୁର ଆକ୍ରମଣ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଜଣେ ବିଚାରପତି ଏବେ ବି ମେରୁଦଣ୍ଡ ଆଘାତରେ ପୀଡ଼ିତ ଅଛନ୍ତି। ସାର୍ବଜନୀନ ସ୍ଥାନରେ କୁକୁର କାମୁଡ଼ାର ବଢୁଥିବା ସଂଖ୍ୟାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ବୁଲା କୁକୁରଙ୍କୁ ଯେଉଁଠାରୁ ଧରାଯାଇଥିଲା, ସେହି ସ୍ଥାନକୁ ପୁଣି ଥରେ ଫେରାଇ ଦିଆଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଏଥିସହ ସୁପ୍ରିମକୋର୍ଟ ରାଜ୍ୟ ରାଜପଥ, ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରୁ ସମସ୍ତ ଗାଈ ଓ ଅନ୍ୟାନ୍ୟ ବୁଲା ପଶୁଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଶୁଣାଣି ସମୟରେ ଉପସ୍ଥିତ ରହି ସରକାରଙ୍କ ପକ୍ଷରୁ ଗୌରବ ଅଗ୍ରୱାଲ କହିଛନ୍ତି ଯେ ସମସ୍ତ ରାଜ୍ୟ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାକୁ ପ୍ରୟାସ କରୁଛନ୍ତି। ଅଜିତ ପାୱାରଙ୍କ ଏନ୍ସିପି କାର୍ଯ୍ୟାଳୟରେ ନିଆଁ ଲଗାଇବାକୁ ଚେଷ୍ଟା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି କାର୍ଯ୍ୟାଳୟରେ ନିଆଁ ଲଗାଇବାକୁ ଚେଷ୍ଟା କରି ଆତଙ୍କ ସୃଷ୍ଟି କରିଛନ୍ତି ଜଣେ ଯୁବକ। ଛତ୍ରପତି ସମ୍ଭାଜୀନଗର 16 ନମ୍ବର ୱାର୍ଡରେ ଏହି ଏନ୍ସିପି କାର୍ଯ୍ୟାଳୟ ରହିଛି। ବୁଧବାର ଭୋର ସମୟରେ ଜଣେ ଅଜଣା ବ୍ୟକ୍ତି କାର୍ଯ୍ୟାଳୟ ବାହାରେ ଥିବା ମଣ୍ଡପରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲା। ପାଖରେ ଥିବା ଲୋକେ ନିଆଁ ଓ ଧୂଆଁ ଦେଖି ଆତଙ୍କିତ ହୋଇଯାଇଥିଲେ। ସେମାନେ ତୁରନ୍ତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଲୋକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିନୋସି ପୋଲିସ ଷ୍ଟେସନରୁ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଖପାଖରେ ଥିବା ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପୋଲିସ ପ୍ରୟାସ କରୁଛି। ଏହି ନିଆଁ ଲଗାଯିବା ଘଟଣାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ତେଲେଙ୍ଗାନା ହାଇକୋର୍ଟଙ୍କ ରାୟ, ସ୍ୱାମୀକୁ କହିଲେ ସ୍ତ୍ରୀ ଚାକରାଣୀ ନୁହେଁ। ତେଲେଙ୍ଗାନା ହାଇକୋର୍ଟ ବୈବାହିକ ସମ୍ପର୍କରେ ଏକ ଐତିହାସିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସ୍ତ୍ରୀ କାମ କରୁଥିବାରୁ ରାନ୍ଧିବା କିମ୍ବା ଶାଶୁଙ୍କୁ ଘର କାମରେ ସାହାଯ୍ୟ କରିବାରେ ଅସମର୍ଥ ହେବା ନିଷ୍ଠୁରତା ନୁହେଁ। କୋର୍ଟ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରି ଏହାକୁ ଏକ ସାଧାରଣ ବୈବାହିକ ଦ୍ୱନ୍ଦ୍ୱ ବୋଲି କହିଛନ୍ତି। ଘଟଣାରୁ ଜଣାପଡ଼ିଛି, ହାଇଦ୍ରାବାଦର ଜଣେ ଆଇନ ସ୍ନାତକ ତାଙ୍କ IT ବୃତ୍ତିଗତ ପତ୍ନୀଙ୍କ ବିରୁଦ୍ଧରେ ଛାଡ଼ପତ୍ର ଆବେଦନ ଦାୟର କରିଥିଲେ। ସ୍ୱାମୀ ଅଭିଯୋଗ କରିଥିଲେ, ତାଙ୍କ ସ୍ତ୍ରୀ ରୋଷେଇ କରୁନାହାନ୍ତି କି ଶାଶୁଙ୍କୁ ଘର କାମରେ ସାହାଯ୍ୟ କରନ୍ତି ନାହିଁ। ଖଣ୍ଡପୀଠ ଶୁଣାଣି ସମୟରେ କର୍ମଜୀବୀ ଦମ୍ପତିଙ୍କ ଜୀବନଶୈଳୀକୁ ଗଭୀର ଭାବେ ବୁଝି କହିଥିଲେ, ସ୍ତ୍ରୀ ରୋଷେଇ କରି ନପାରିବା କାରଣରୁ ଏହାକୁ ନିଷ୍ଠୁରତା କରିବା ଭୁଲ। ଏହା ବୈବାହିକ ଜୀବନର ସାଧାରଣ କ୍ଲେଶ। ସ୍ତ୍ରୀ ଚାକରାଣୀ ନୁହେଁ। ଛୋଟ ଅଭିଯୋଗ କିମ୍ବା ଘରୋଇ କାମକୁ ଆଧାର କରି ବିବାହ ଭଳି ପବିତ୍ର ବନ୍ଧନକୁ ଭାଙ୍ଗି ଦିଆଯାଇ ପାରିବ ନାହିଁ। 6.4 ତୀବ୍ରତାର ଭୂକମ୍ପରେ ଥରିଲା ଫିଲିପାଇନ୍ସ। ଫିଲିପାଇନ୍ସର ଦକ୍ଷିଣ ଉପକୂଳରେ ବୁଧବାର ସକାଳେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଏହାର ରିକ୍ଟର ସ୍କେଲରେ ତୀବ୍ରତା 6.4 ମାପ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିଣ୍ଡାନାଓ ଦ୍ୱୀପର ସାଣ୍ଟିଆଗୋ ସହରରୁ ପ୍ରାୟ 27 କିଲୋମିଟର ପୂର୍ବରେ ଥିବା ସମୁଦ୍ରରେ ଥିଲା। ଭୂମିକମ୍ପଟି ପ୍ରାୟ 58.5 କିଲୋମିଟର ଗଭୀରତାରେ ହୋଇଥିଲା। 5 ସେକେଣ୍ଡରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଏହା ଅନୁଭବ ହୋଇଥିବା କୁହାଯାଉଛି। ତଥାପି ଏପର୍ଯ୍ୟନ୍ତ କୌଣସି ସୁନାମି ଚେତାବନୀ ଜାରି କରାଯାଇନାହିଁ। ତେବେ ଏପର୍ଯ୍ୟନ୍ତ ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ହୋଇନାହିଁ। ପ୍ରକାଶଯୋଗ୍ୟ, ଫିଲିପାଇନ୍ସରେ ଗତ 3 ମାସ ମଧ୍ୟରେ ଏହା ତୃତୀୟ ବଡ଼ ଭୂମିକମ୍ପ। ଏଥିପୂର୍ବରୁ ଅକ୍ଟୋବରରେ ମିଣ୍ଡାନାଓରେ 7.4 ଓ 6.7 ତୀବ୍ରତାର ଦୁଇଟି ଭୂମିକମ୍ପ ହୋଇଥିଲା, ଯେଉଁଥିରେ ଅତିକମ୍ରେ 8 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। ପ୍ରଶାନ୍ତ ମହାସାଗରୀୟ ଅଗ୍ନିବଳୟରେ ଅବସ୍ଥିତ ରହୁଥିବାରୁ ଫିଲିପାଇନ୍ସରେ ଭୂକମ୍ପ ବାରମ୍ବାର ହେଉଛି। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା, ରକ୍ଷା ପାଇବାକୁ ପାଣିକୁ ଡେଇଁଥିଲେ। ବାଂଲାଦେଶର ନାଓଗାଁଓ ଜିଲ୍ଲାରେ କେନାଲକୁ ଡେଇଁବାରୁ ଜଣେ 25 ବର୍ଷୀୟ ହିନ୍ଦୁ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଭଣ୍ଡାରପୁର ଗାଁ ନିବାସୀ ମିଥୁନ ସରକାର। ମଙ୍ଗଳବାର ଦ୍ୱିପ୍ରହର ସମୟରେ କିଛି ଲୋକ ହାଟ ଚକଗୌରୀ ବଜାର ଅଞ୍ଚଳରେ ମିଥୁନଙ୍କ ବିରୋଧରେ ଚୋରି ଅଭିଯୋଗ ଆଣି ତାଙ୍କର ପିଛା କରିଥିଲେ। ଆକ୍ରମଣରୁ ରକ୍ଷା ପାଇବା ଲାଗି ଜୀବନ ବିକଳରେ ଦୌଡ଼ୁଥିବା ବେଳେ ମିଥୁନ ଏକ କେନାଲକୁ ଡେଇଁ ପଡ଼ିଥିଲେ। ଏହାପରେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପୁଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ଉଦ୍ଧାର ଅପରାହ୍ନରେ ମିଥୁନଙ୍କ ଶବ କେନାଲରୁ ଉଦ୍ଧାର କରିଥିଲେ। ମୃତକ ବାସ୍ତବରେ ଚୋରିରେ ସାମିଲ ଥିଲେ କି ନାହିଁ ତଦନ୍ତ ଚାଲିଥିବା ପୁଲିସ ପ୍ରକାଶ କରିଛି। ସୂଚନାଥାଉ କି, ଶେଖ ହସିନାଙ୍କ ସରକାରର ପତନ ପରେ ଆସନ୍ତା ମାସରେ ବାଂଲାଦେଶରେ ସାଧାରଣ ନିର୍ବାଚନ ହେବ। ଡିସେମ୍ବର ମାସରେ 51ଟି ସାମ୍ପ୍ରଦାୟିକ ଦଙ୍ଗା ହେଲାଣି, ଯେଉଁଥିରେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି।
ମାଦୁରୋଙ୍କ ପରେ ଟ୍ରମ୍ପଙ୍କ ଟାର୍ଗେଟରେ ଭେନେଜୁଏଲା ଗୃହମନ୍ତ୍ରୀ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ହଟାଇବା ପରେ ଭେନେଜୁଏଲାର ଗୃହମନ୍ତ୍ରୀ ଏବଂ ସୁରକ୍ଷା ପ୍ରମୁଖ ଡିଓସଦାଦୋ କାବେଲୋ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ। କାବେଲୋ ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହ ମିଶି ୱାଶିଂଟନର ସର୍ତ୍ତ ମାନନ୍ତୁ ଏବଂ ଦେଶରେ ଶାନ୍ତି ବଜାୟ ରଖନ୍ତୁ ବୋଲି ଆମେରିକା ଚାହୁଁଛି। ଯଦି କାବେଲୋ ସହଯୋଗ ନ କରନ୍ତି, ତେବେ ଆମେରିକା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏପରିକି ବିରୋଧ କଲେ ତାଙ୍କ ଅବସ୍ଥା ମାଦୁରୋଙ୍କ ଭଳି ହୋଇପାରେ ବୋଲି ଆମେରିକା ପକ୍ଷରୁ ଚେତାବନୀ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଭେନେଜୁଏଲାର ଶାସନ ବ୍ୟବସ୍ଥାରେ କାବେଲୋଙ୍କର ବେଶ୍ ଦବଦବା ରହିଛି। ସେ ଦେଶର ପୂର୍ବତନ ରାଷ୍ଟ୍ରପତି ହ୍ୟୁଗୋ ଚାଭେଜଙ୍କ ଘନିଷ୍ଠ ସହଯୋଗୀ ରହିଥିଲେ। 1992ରେ ଚାଭେଜଙ୍କ ନେତୃତ୍ୱରେ କ୍ଷମତା ପରିବର୍ତ୍ତନ ଲାଗି ହୋଇଥିବା ଅସଫଳ ଉଦ୍ୟମରେ ସେ ସାମିଲ ଥିଲେ। ଯୁଦ୍ଧ ରୋକିବାକୁ 60 ଥର ଗୁହାରି କରିଥିଲା ପାକିସ୍ତାନ, ଖର୍ଚ୍ଚ କରିଥିଲା 45 କୋଟି। 2025 ମେରେ ଭାରତର ଅପରେସନ ସିନ୍ଦୁରରେ ଥରହର ହୋଇଥିଲା ପାକିସ୍ତାନ। ତୁରନ୍ତ ସଂଘର୍ଷ ରୋକିବା ଲାଗି ପାକିସ୍ତାନ ଆମେରିକାରେ ନିଜର କୂଟନୀତିଜ୍ଞଙ୍କ ଜରିଆରେ ଲବି କରିଥିଲା। ଆମେରିକା ସାଂସଦ, ପେଣ୍ଟାଗନ ଏବଂ ବିଦେଶ ବିଭାଗ ଅଧିକାରୀଙ୍କ ଆଗରେ ପ୍ରାୟ 60 ଥର ଏଥିଲାଗି ଗୁହାରି କରିଥିଲା ବୋଲି ଆମେରିକାର ଫରେନ୍ ଏଜେଣ୍ଟସ୍ ରେଜିଷ୍ଟ୍ରେସନ ଆକ୍ଟ ପକ୍ଷରୁ ସାର୍ବଜନୀନ ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। ପାକ୍ କୂଟନୀତିଜ୍ଞମାନେ email, phone call, one to one ବୈଠକ ଜରିଆରେ ଯୁଦ୍ଧବିରତି ପର୍ଯ୍ୟନ୍ତ ଆଲୋଚନା ଜାରି ରଖିଥିଲେ। ପାକିସ୍ତାନ କୌଣସି ପ୍ରକାରରେ ଆମେରିକା ଦ୍ୱାରା ଚାପ ବଢ଼ାଇ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିଲା। ଟ୍ରମ୍ପ ପ୍ରଶାସନ ପର୍ଯ୍ୟନ୍ତ ତ୍ୱରିତ ଭାବେ ପହଞ୍ଚିବା, ବ୍ୟବସାୟ ଏବଂ କୂଟନୈତିକ ନିଷ୍ପତ୍ତିକୁ ପ୍ରଭାବିତ କରିବା ଲାଗି ଲବି ଫାର୍ମ ପାଇଁ ପାକିସ୍ତାନ ପ୍ରାୟ 45 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ବୈଷ୍ଣୋଦେବୀ ମେଡିକାଲ କଲେଜର ଏମବିବିଏସ୍ ମାନ୍ୟତା ରଦ୍ଦ। ଜମ୍ମୁ କଶ୍ମୀର ରିୟାସି ଜିଲ୍ଲା କଟ୍ରାସ୍ଥିତ ବୈଷ୍ଣୋଦେବୀ ମେଡିକାଲ କଲେଜର ଏମବିବିଏସ୍ ମାନ୍ୟତା ରଦ୍ଦ କରାଯାଇଛି। ସଂସ୍ଥାନରେ ମୌଳିକ ଭିତ୍ତିଭୂମି, ଶିକ୍ଷକଙ୍କ ସଂଖ୍ୟା ଏବଂ କ୍ଲିନିକାଲ ସୁବିଧାରେ ଗମ୍ଭୀର ଅଭାବ ଭଳି ନିର୍ଦ୍ଧାରିତ ମାନକର ଉଲ୍ଲଂଘନ ଦର୍ଶାଇ ଜାତୀୟ ମେଡିକାଲ କମିଶନ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସେଠାରେ ପଢୁଥିବା ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଜମ୍ମୁ କଶ୍ମୀରର ଅନ୍ୟ ମାନ୍ୟତାପ୍ରାପ୍ତ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ହିଁ ଏହି କଲେଜ ବିବାଦରେ ଥିଲା। 2025-26 ଶିକ୍ଷାବର୍ଷରେ 50 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 42ଟି ସିଟ୍ ମୁସଲିମ ଛାତ୍ରଛାତ୍ରୀଙ୍କୁ ମିଳିଥିଲା। ହିନ୍ଦୁ ଛାତ୍ରଛାତ୍ରୀଙ୍କୁ 7 ଏବଂ ଜଣେ ଶିଖ ଛାତ୍ର ସିଟ୍ ପାଇଥିଲେ। ଏହାକୁ ନେଇ ବିବାଦ ହୋଇଥିଲା। ହିନ୍ଦୁ ସଂଗଠନଗୁଡ଼ିକ ବିରୋଧ କରିଥିଲେ। କଲେଜ ମାତା ବୈଷ୍ଣୋଦେବୀଙ୍କ ଭକ୍ତଙ୍କଠାରୁ ମିଳୁଥିବା ଦାନରେ ପରିଚାଳିତ ହୋଇଥିବାରୁ ହିନ୍ଦୁ ଛାତ୍ରଛାତ୍ରୀଙ୍କ ଅଗ୍ରାଧିକାର ପାଇଁ ସେମାନେ ଦାବି କରିଥିଲେ। ହିଜାବ ଓ ମୁଖା ପିନ୍ଧିଲେ ବିହାରରେ କିଣିପାରିବେନି ଗହଣା। ଉତ୍ତରପ୍ରଦେଶର ଝାନ୍ସୀ ପରେ ବିହାର ଜୁଏଲର୍ସ ଆସୋସିଏସନ ସୁରକ୍ଷା ଦୃଷ୍ଟିରୁ ବଡ଼ ନିଷ୍ପତ୍ତି ନେଇଛି। ବିହାରର ସମସ୍ତ ଗହଣା ଦୋକାନରେ ଏବେ ହିଜାବ, ବୁର୍ଖା, ନିକାବ, ଓଢ଼ଣୀ, ସ୍କାର୍ଫ, ମୁଖା ଆଦି ପିନ୍ଧିଥିବା ମହିଳା ପୁରୁଷଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ। ଏଥିସହ ହେଲମେଟ୍ ପିନ୍ଧିଲେ ମଧ୍ୟ ବ୍ୟକ୍ତି ଦୋକାନ ଭିତରେ ପଶି ଗହଣା ଦେଖିପାରିବେ ନାହିଁ। ଏହି ନିଷ୍ପତ୍ତିର କପି ସମସ୍ତ ଗହଣା ଦୋକାନ ବାହାରେ ଲଗାଯିବ। ମୁହଁ ଲୁଚାଇବା ଭଳି କପଡ଼ା ପିନ୍ଧି ବା ମାସ୍କ ଲଗାଇ ଦୋକାନ ଭିତରେ ପଶିବା ମନା ବୋଲି ସ୍ପଷ୍ଟ ଭାବେ ଲେଖାଯିବ। ଅପରପକ୍ଷରେ ଏହି ନିଷ୍ପତ୍ତି ଉପରେ ବିବାଦ ଆରମ୍ଭ ହୋଇଯାଇଛି। ଆରଜେଡି କହିଛି, ସୁରକ୍ଷା ଆଳରେ ହିଜାବ, ନକାବକୁ ଟାର୍ଗେଟ କରାଯିବା ଅନୁଚିତ। ଜବାବରେ ବିଜେପି କହିଛି, ଭାରତ କୌଣସି ଇସଲାମିକ ଦେଶ ନୁହେଁ, ଏଠାରେ ହିଜାବର କ'ଣ କାମ? ଏହି ନିଷ୍ପତ୍ତି କୌଣସି ସମ୍ପ୍ରଦାୟ ବିରୋଧରେ ନୁହେଁ, ସୁରକ୍ଷା କାରଣକୁ ଦୃଷ୍ଟିରେ ରଖାଯାଇ ଏପରି କରାଯାଇଛି। ଦେଶରେ 4 ବର୍ଷରେ ଟିକସଦାତାଙ୍କ ସଂଖ୍ୟା 50% ବୃଦ୍ଧି। ଆୟକର ଛାଡ଼ ସତ୍ତ୍ୱେ ମଧ୍ୟ ଦେଶରେ ଟିକସଦାତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ରିପୋର୍ଟ ମୁତାବକ, ଗତ 4 ବର୍ଷରେ ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିବା ଟିକସଦାତାଙ୍କ ସଂଖ୍ୟା 20% ବଢ଼ିଛି। ଏହି ଅବଧିରେ ଟିକସଦାତାଙ୍କ ସଂଖ୍ୟାରେ 50.4% ବୃଦ୍ଧି ଘଟିଛି। 2021-22ରେ 6.72 କୋଟି ରିଟର୍ଣ୍ଣ ଫାଇଲ୍ ହୋଇଥିଲା। ଏହା ମଧ୍ୟରେ 4.84 କୋଟି ଲୋକ ଜିରୋ ଟିକସ ଫାଇଲ୍ କରିଥିଲେ। 1.88 କୋଟି ଲୋକ ଟିକସ ପ୍ରଦାନ କରିଥିଲେ। 2024-25ରେ ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା 5.58 କୋଟିକୁ ବୃଦ୍ଧି ହୋଇଛି। ଟିକସ ଦେଉଥିବା ବ୍ୟକ୍ତିଙ୍କ ସଂଖ୍ୟା 2.82 କୋଟିକୁ ବଢ଼ିଛି। 2020-21ରେ ଫାଇଲ୍ ହୋଇଥିବା ମୋଟ ରିଟର୍ଣ୍ଣ ମଧ୍ୟରୁ 72% ଜିରୋ ଟିକସ ଫାଇଲିଂ ରହିଥିଲା, ଯାହା 2024-25ରେ 66% ରହିଛି। ଟିକସ ଦେଉଥିବା ବ୍ୟକ୍ତିଙ୍କ ସଂଖ୍ୟା 28 ପ୍ରତିଶତରୁ 34 ପ୍ରତିଶତକୁ ବୃଦ୍ଧି ହୋଇଛି। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜେପି କଂଗ୍ରେସ ମେଣ୍ଟ। ମହାରାଷ୍ଟ୍ରର ନଗର ନିଗମ ନିର୍ବାଚନରେ ଅସମ୍ଭବ ରାଜନୈତିକ ମୋଡ଼ ଦେଖିବାକୁ ମିଳିଛି। ଥାନେ ମ୍ୟୁନିସିପାଲ କାଉନସିଲ ଅମ୍ବରନାଥରେ ବୁଧବାର ହୋଇଥିବା ରାଜନୈତିକ ମେଣ୍ଟ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅମ୍ବରକୋଟ ଏବଂ ଅକୋଟ ନଗର ନିଗମ ନିର୍ବାଚନ ଫଳ ବାହାରିବା ପରେ ଅମ୍ବରନାଥ ନଗରପାଳିକାରେ ବିଜେପି କଂଗ୍ରେସ, ଏନ୍ସିପି ସହ ହାତ ମିଳାଇଛି। ଅକୋଟ ଜିଲ୍ଲାରେ ଅନକୋଟ ନଗର ପରିଷଦରେ ବିଜେପି ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ସହ ମଧ୍ୟ ମେଣ୍ଟ କରିଥିଲା। ତେବେ ଏହି ମେଣ୍ଟ ତିଷ୍ଠି ନଥିଲା। କେଇ ଘଣ୍ଟାରେ ମେଣ୍ଟ ଭାଙ୍ଗି ଯାଇଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ମେଣ୍ଟକୁ ଖାରଜ କରିଥିଲେ। ଏଥିସହ ସମ୍ପୃକ୍ତ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଅମ୍ବରନାଥର 12 କାଉନସିଲରଙ୍କୁ ଦଳରୁ ନିଲମ୍ବନ କରିଛି। ଏକକ ସଂଖ୍ୟାଗରିଷ୍ଠତା ପାଇଥିବା ଶିବସେନା ସିନ୍ଧେ ଗୋଷ୍ଠୀକୁ କ୍ଷମତାରୁ ବାହାରେ ରଖିବାକୁ ଏହି ମେଣ୍ଟ ହୋଇଥିଲା। ଲଗାତାର ଦ୍ୱିତୀୟ ଦିନ ପାଇଁ ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ 102 ପଏଣ୍ଟ ତଳେ। ବୁଧବାର ଭାରତୀୟ ସେୟାର ବଜାରରେ ପୁଣି ଥରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଲଗାତାର ତୃତୀୟ କାରବାର ଦିନରେ ସେନ୍ସେକ୍ସ ଓ ନିଫ୍ଟି ଉଭୟ ହ୍ରାସ ସହ ବନ୍ଦ ହୋଇଛନ୍ତି। ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭଳି ପ୍ରମୁଖ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜନୈତିକ ଅସ୍ଥିରତା, ଭେନେଜୁଏଲା ପ୍ରସଙ୍ଗ ଯୋଗୁଁ ନିବେଶକଙ୍କ ମନୋବଳ ଦୁର୍ବଳ ରହିଛି। କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 102 ପଏଣ୍ଟ ବା 0.12% ହ୍ରାସ ପାଇ 84,961.14 ଅଙ୍କରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି 38 ପଏଣ୍ଟ ଖସି 26,140.75 ଅଙ୍କରେ ସ୍ଥିର ହୋଇଛି। ଗତ ତିନୋଟି ସେସନରେ ସେନ୍ସେକ୍ସ ମୋଟ 1144 ପଏଣ୍ଟ ହରାଇ ସାରିଲାଣି। ବିଶେଷଜ୍ଞଙ୍କ ମତରେ ବଡ଼ କମ୍ପାନୀର ସେୟାର ବିକ୍ରି ଏବଂ ଦୁର୍ବଳ ବିଶ୍ୱ ସଂକେତ ବଜାରକୁ ନିମ୍ନମୁଖୀ କରିଛି। ଇଣ୍ଡିଗୋକୁ ମିଳିଲା ପ୍ରଥମ A321 XLR ବିମାନ, ୟୁରୋପ ଓ ଏସିଆକୁ ବଢ଼ିବ ସେବା। ଦେଶର ଅଗ୍ରଣୀ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ବୁଧବାର ନିଜର ପ୍ରଥମ ଏୟାରବସ୍ A321 XLR ବିମାନ ହାସଲ କରିଛି। କମ୍ପାନୀ ଅର୍ଡର କରିଥିବା 40ଟି ବିମାନ ମଧ୍ୟରୁ ଏହା ପ୍ରଥମ। ଏହି ଅତ୍ୟାଧୁନିକ ନାରୋ ବଡି ବିମାନ ଦ୍ୱାରା ଇଣ୍ଡିଗୋ ଏବେ ପୂର୍ବ ଅପେକ୍ଷା ଅଧିକ ଦୂରତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। 2026 ମସିହାରେ ଆଉ ନଅଟି A321 XLR ବିମାନ ସାମିଲ କରିବାକୁ ଯୋଜନା ରହିଛି। ଏଗୁଡ଼ିକୁ ପ୍ରଥମେ ଇସ୍ତାନବୁଲ ଏବଂ ଡେନପାସାର ଭଳି ରୁଟ୍ରେ ନିୟୋଜିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ପୂର୍ବ ଏସିଆ ଓ ୟୁରୋପର ନୂତନ ସ୍ଥାନକୁ ସେବା ଯୋଗାଇ ଦିଆଯିବ। ଡିଜିସିଏ ନିର୍ଦ୍ଦେଶ ଅନୁଯାୟୀ ଇଣ୍ଡିଗୋ ତୁର୍କୀରୁ ଭଡ଼ାରେ ଆଣିଥିବା ବିମାନଗୁଡ଼ିକୁ ଫେରସ୍ତ କରିବ। ଅନ୍ୟପକ୍ଷରେ ଗତ ମାସରେ ପ୍ରାୟ 5000 ବିମାନ ବାତିଲ ଯୋଗୁଁ ଇଣ୍ଡିଗୋକୁ ଯାତ୍ରୀ ଅସନ୍ତୋଷ ଏବଂ ସରକାରୀ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିଛି। ମାଲେସିଆ ଓପନ, ସିନ୍ଧୁ ସାତ୍ୱିକ ଚିରାଗ ଯୋଡ଼ିଙ୍କ ବିଜୟ ଅଭିଯାନ। ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ କୁଆଲାଲମ୍ପୁରରେ ଚାଲିଥିବା ମାଲେସିଆ ଓପନରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ବୁଧବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସର ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ସିନ୍ଧୁ 21-13, 22-20 ସିଧାସଳଖ ଗେମ୍ରେ ଚାଇନିଜ୍ ତାଇପେଇର ସୁଙ୍ଗ ସୁଓ ୟୁନ୍ଙ୍କୁ ହରାଇ ଦେଇଛନ୍ତି। ଏହି ମ୍ୟାଚ୍ ଜିତିବାକୁ ସିନ୍ଧୁଙ୍କୁ ମାତ୍ର 51 ମିନିଟ୍ ସମୟ ଲାଗିଥିଲା। ତାଇପେଇର ସୁଙ୍ଗଙ୍କ ବିପକ୍ଷରେ ସିନ୍ଧୁଙ୍କ ଏହା କ୍ରମାଗତ ତୃତୀୟ ବିଜୟ ଥିଲା। ସେହିଭଳି ପୁରୁଷ ଡବଲ୍ସରେ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଯୋଡ଼ି ମଧ୍ୟ ସହଜ ବିଜୟ ସହ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ତେବେ ମିକ୍ସଡ ଡବଲ୍ସରେ ଭାରତର ଧ୍ରୁବ କପିଲ ଓ ତନିଷା କ୍ରାଷ୍ଟୋ ଯୋଡ଼ି ପ୍ରଥମ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ଆସେସ୍ ସିରିଜ୍ ପଞ୍ଚମ ଟେଷ୍ଟ, ଚତୁର୍ଥ ପରାଜୟ ଦ୍ୱାରରେ ଇଂଲଣ୍ଡ। ସିଡନୀରେ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଆସେସ୍ ସିରିଜ୍ର ଅନ୍ତିମ ତଥା ପଞ୍ଚମ ଟେଷ୍ଟ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। 183 ରନ୍ ପଛରେ ଥାଇ ଦ୍ୱିତୀୟ ପାଳି ଆରମ୍ଭ କରିଥିବା ଭ୍ରମଣକାରୀ ଇଂଲଣ୍ଡ ବୁଧବାର ଚତୁର୍ଥ ଦିବସ ଷ୍ଟମ୍ପସ୍ ସୁଦ୍ଧା 8 ୱିକେଟ୍ ହରାଇ 302 ରନ୍ ସଂଗ୍ରହ କରିଛି। ଯୁବ ବ୍ୟାଟର ଜ୍ୟାକବ ବେଥେଲ 142 ରନ୍ କରି ଅପରାଜିତ ରହିଛନ୍ତି। ଜୋ ରୁଟ୍ 6, ଅଧିନାୟକ ବେନ୍ ଷ୍ଟୋକ୍ସ 1 ରନ୍ରେ ଆଉଟ୍ ହେବାରୁ ଇଂଲଣ୍ଡ ପାଇଁ ପରାଜୟର ଆଶଙ୍କା ସୃଷ୍ଟି କରିଛି। ହାତରେ ଦୁଇଟି ୱିକେଟ୍ ବଳକା ଥାଇ ଇଂଲଣ୍ଡ ମୋଟ ଉପରେ 119 ରନ୍ରେ ଅଗ୍ରଣୀ ହାସଲ କରିଛି। ଗୁରୁବାର ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିବସ ପୂର୍ବରୁ ଇଂଲଣ୍ଡର ପ୍ରଥମ ପାଳି ସ୍କୋର ଜବାବରେ ଅଷ୍ଟ୍ରେଲିଆ 567 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଯଦି ଏହି ପଞ୍ଚମ ମୁକାବିଲାରେ ଅଷ୍ଟ୍ରେଲିଆ ବିଜୟୀ ହୁଏ, ତେବେ 4-1ରେ ଐତିହାସିକ ବିଜୟ ଲାଭ କରିବ। ସାଣ୍ଟନରଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଖେଳିବ ନ୍ୟୁଜିଲାଣ୍ଡ। ଆଗାମୀ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଲାଗି ବୁଧବାର ନ୍ୟୁଜିଲାଣ୍ଡ ଦଳ ଘୋଷଣା କରାଯାଇଛି। ଅଲରାଉଣ୍ଡର ମିଚେଲ ସାଣ୍ଟନର ଘୋଷିତ 15 ଜଣିଆ ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଦ୍ରୁତ ବୋଲର ଜ୍ୟାକବ ଡଫିଙ୍କୁ ଦଳରେ ସ୍ଥାନ ମିଳିଛି। 31 ବର୍ଷୀୟ ଡଫିଙ୍କ ଏହା ପ୍ରଥମ ଟି-20 ବିଶ୍ୱକପ୍। 2025ରେ ଡଫି ଦମଦାର ପ୍ରଦର୍ଶନ କରି ତିନୋଟି ଯାକ ଫର୍ମାଟରେ ମୋଟ 81ଟି ୱିକେଟ୍ ନେଇଥିଲେ। ଦଳରେ ଅନ୍ୟମାନଙ୍କ ମଧ୍ୟରେ Finn Allen, Michael Bracewell, Mark Chapman, Devon Conway, Lockie Ferguson, Matt Henry, Daryl Mitchell, Adam Milne, James Neesham, Glenn Phillips, Rachin Ravindra, Tim Southee ଓ ଇଶ ସୋଧି ସ୍ଥାନ ପାଇଛନ୍ତି। କାଏଲ୍ ଜେମିସନଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ନିଆଯାଇଛି। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଗ୍ରୁପ୍ ଡିରେ ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା, କାନାଡା ଓ ୟୁଏଇ ସହ ସ୍ଥାନ ପାଇଛି। ଫେବୃଆରୀ 8ରେ ଆଫଗାନିସ୍ତାନ ବିପକ୍ଷରେ ଖେଳି ନ୍ୟୁଜିଲାଣ୍ଡ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। 19 ବର୍ଷରୁ କମ୍ ଦିନିକିଆ ସିରିଜ୍ ଭାରତର କ୍ଲିନ୍ ସୁଇପ୍। ଦକ୍ଷିଣ ଆଫ୍ରିକାରେ 19 ବର୍ଷରୁ କମ୍ ଭାରତୀୟ ଦଳ 3-0 ଦିନିକିଆ ସିରିଜ୍ ମୂଳପୋଛ କରିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବୁଧବାର ଅନୁଷ୍ଠିତ ତୃତୀୟ ଦିନିକିଆରେ ଘରୋଇ ଦଳକୁ 233 ରନ୍ରେ ପରାସ୍ତ କରିଛି। ବୈଭବ 74ଟି ବଲ୍ରୁ 127 ରନ୍ ସଂଗ୍ରହ କରିବା ସହ ବୋଲିଂ କରି ଗୋଟିଏ ୱିକେଟ୍ ନେଇଥିଲେ। ତିନିଟି ମ୍ୟାଚ୍ରେ 206 ରନ୍ ସଂଗ୍ରହ କରି ସେ ପ୍ଲେୟାର ଅଫ୍ the series ହୋଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 393 ରନ୍ କରିଥିଲା। ଦଳ ପକ୍ଷରୁ ଆରନ୍ ଜର୍ଜ 118 ରନ୍ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 35 ଓଭରରେ 160 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯାତ୍ରାଭିନେତା ପୀୟୂଷଙ୍କ ଅଭିନୟ ଉପରେ ଅଦାଲତ ଝଟକା। ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଅଡୁଆରେ ପଡ଼ିଛନ୍ତି। ପେଣ୍ଡାଲରେ ସେ ଅଭିନୟ କରିବା ଉପରେ ଅଦାଲତ ଝଟକା ଦେଇଛନ୍ତି। ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୀୟୂଷ ମଞ୍ଚକୁ ଚଢ଼ିପାରିବେନି ବୋଲି କହିଛନ୍ତି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ କରିବା ମାମଲାରେ ଏହି ରୋକ୍ ଲଗାଇଛନ୍ତି ଅଦାଲତ। ଉଲ୍ଲେଖଯୋଗ୍ୟ, ଦୀର୍ଘ ବର୍ଷେ ପରେ ପୀୟୂଷ ପୁଣି ଯାତ୍ରା ଜଗତରେ ଗତ 5 ତାରିଖରେ ପ୍ରବେଶ କରିଥିଲେ। ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ଏବେ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ହୋଇଥିବା ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ତାଙ୍କୁ ଝଟକା ଦେଇଛି। ନାଲକୋରେ 48 ମ୍ୟାନେଜର ପଦବୀ ପାଇଁ ବିଜ୍ଞପ୍ତି। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ ପକ୍ଷରୁ 48ଟି ମ୍ୟାନେଜର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ, କେମିକାଲ ଏବଂ E&I ବିଭାଗରେ ନିଯୁକ୍ତି ଦିଆଯିବ। ଏହି ପଦବୀ ପାଇଁ ଆବେଦନକାରୀଙ୍କ ପାଖରେ ସମ୍ପୃକ୍ତ ବିଭାଗରେ ଇଞ୍ଜିନିୟରିଂ ଡିଗ୍ରୀ ଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କର ଅତିକମ୍ରେ 8 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିବା ଜରୁରୀ। ଆବେଦନ ପାଇଁ ସର୍ବାଧିକ ବୟସ ସୀମା 38 ବର୍ଷ ଧାର୍ଯ୍ୟ କରାଯାଇଛି। ଚୟନ ହେବାକୁ ଥିବା ପ୍ରାର୍ଥୀଙ୍କ ଦରମା ମାସିକ 80,000ରୁ 2,20,000 ଟଙ୍କା ପର୍ଯ୍ୟନ୍ତ ରହିବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ନାଲକୋର ଆଧିକାରିକ ୱେବସାଇଟ୍ nalcoindia.com ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାନୁଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 2 ପର୍ଯ୍ୟନ୍ତ ଚାଲିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।